ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ପିଲାମାନେ, ଶୁଭ ସକାଳ। ଆଜି ପୁଣି ଆଉ ଥରେ ଗଣିତ ଆମେ ବିଷୟ ପାଠ ପଢିବା। ଦେଖ, ମେଟ୍ରିକ ପଦ୍ଧତିରେ ଦୈର୍ଘ୍ୟ ମାପିବା ନା କଣ, ସେଥିରେ କିଲୋମିଟରକୁ ମିଟର କେମିତି ପ୍ରକାଶ କରାଯାଏ ଓ କିଲୋମିଟରକୁ ମିଟରରେ କେମିତି ପ୍ରକାଶ କରାଯାଏ, ଆମେ ତା ଉପରେ ଡିସ୍କସନ କରିବା। ଆଚ୍ଛା ପିଲାମାନେ, ଆଗରୁ ଆମେ ଜାଣି, ତୁମେ ତ ପଢିଥିବ, ଦୈର୍ଘ୍ୟ ମାପିବା ପାଇଁ କଣ କଣ ଦରକାର ପଡେ। ତୁମେ ଜାଣିଛ, ଦୈର୍ଘ୍ୟ ମାପିବା ପାଇଁ ତୁମେ ସେଣ୍ଟିମିଟର, ମିଟର ବ୍ୟବହାର କରୁଥିଲ ନା? ତାହେଲେ କିଲୋମିଟରକୁ କେଉଁ କେଉଁ କ୍ଷେତ୍ରରେ ଆମେ ବ୍ୟବହାର କରିପାରିବା? କିଲୋମିଟରକୁ କେଉଁ କେଉଁ କ୍ଷେତ୍ରରେ ବ୍ୟବହାର ଆମେ କରୁଛୁ ନା କଣ? କିଲୋମିଟର କେଉଁ କେଉଁ କ୍ଷେତ୍ରରେ ବ୍ୟବହାର କରୁଛ ତୁମେ କହିପାରିବ କି? କିଲୋମିଟର କୋଉଠି କୋଉଠି ବ୍ୟବହାର କରୁଛ ନା? ତମେ ଗୋଟେ ସହରର ଆଉ ଗୋଟେ ସହର ରାସ୍ତାର ଦୈର୍ଘ୍ୟ ମାପୁଛ ନା? ଗୋଟେ ସହର ଗୋଟେ ସହର ମଧ୍ୟରେ ଦୂରତା ମାପୁଛ, ରାସ୍ତାର ଦୈର୍ଘ୍ୟ ମାପୁଛ, ନଦୀର ମଧ୍ୟ କଣ ହଉଛି, ନଦୀର ମଧ୍ୟ ଦୈର୍ଘ୍ୟ ତୁମେ ମାପୁଛ। ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ତୁମେ କିଲୋମିଟର ବ୍ୟବହାର କରିପାରୁଛ ନା କଣ? ତାହେଲେ ଆମେ ଆଉ ଗୋଟେ ପ୍ରଶ୍ନ, ତମେ ଯେମିତି ମିଟରକୁ ଲେଖିଲା ବେଳକୁ ତୁମେ ସର୍ଟରେ ଲେଖୁଛ, ସେମିତି ମିଟରକୁ ଯଦି ସଂକ୍ଷେପରେ ଲେଖୁଛ କଣ, ମିଟର ବି ଲେଖୁଛ ସଂକ୍ଷେପରେ, ସେମିତି କିଲୋମିଟରକୁ ତୁମେ ସଂକ୍ଷେପରେ କଣ ଲେଖୁଛ? କିଲୋମିଟରକୁ କେମିତି ଲେଖିବା? କିଲୋମିଟରକୁ ତୁମେ ସଂକ୍ଷେପରେ ଲେଖିପାରିବ ନା ନାହିଁ? କିଲୋମିଟର ଆମେ ସଂକ୍ଷେପରେ ଲେଖୁଛେ କଣ ନା କି.ମି। ସଂକ୍ଷେପରେ ଆମେ କିମି ବୋଲି ଲେଖୁଛେ କିଲୋମିଟର ନା ସଂକ୍ଷେପରେ ଆମେ କିଲୋମିଟରକୁ ଲେଖୁଛେ। ତାହେଲେ ତୁମେ 1 କିଲୋମିଟର is equal to କେତେ ମିଟର ତମେ କହିଲ ଦେଖିବା ପିଲାମାନେ, କିଏ କହିପାରିବ? କିଏ କହିପାରିବ 1 କିଲୋମିଟର କେତେ ମିଟର? ହଁ, ଭେରି ଗୁଡ। 1 କିଲୋମିଟର is equal to 1000 metre ନା କଣ? 1 କିଲୋମିଟର is equal to କେତେ କିଲୋ? 1000 ମିଟର। 1 କିଲୋମିଟର is equal to କଣ ହେଲା ନା 1000 ମିଟର ନା କଣ? ଏବେ ଆମେ ଗୋଟେ ଗଣିତ କରିବା ଦେଖିବା, 1 କିଲୋମିଟର ଯଦି 1000 ହେଲା, 2 କିଲୋମିଟର is equal to କେତେ ହବ ପିଲାମାନେ କହିପାରିବ? 2 କିଲୋମିଟର is କେତେ ହବ? 2000। କେମିତି ହେଲା 2000? ଠିକ ଅଛି, 2000। ତାହେଲେ ଏଠି କେତେ 2 କିଲୋମିଟର ଦେଇଛି, 2 ଇଣ୍ଟୁ 1 କିଲୋମିଟର ବୋଲେ କେତେ ହେଲା? 1000। ତାହେଲେ 2 କିଲୋମିଟର ବୋଲେ 2 ଇଣ୍ଟୁ 1000 ନା କଣ? ଗୁଣ ତୁମେ ଜାଣିଛ ନା ନାଇଁ ପିଲା? 2 0 0 2 0 0 2 0 0 2 କେ 2, କେତେ ଆସିଲା ତାହେଲେ? 2000 ମିଟର ନା କଣ? 2000 ମିଟର ନା କଣ? ଆଉ ଯଦି ଶୂନ ଥିବ ବୋଲେ ତୁମେ ଆଗରୁ ପଢିଥିବ, ସଂକ୍ଷେପରେ ଆମେ ଲେଖିବା। କେତେଟା ଶୂନ ଅଛି ଏଠି? ତିନିଟା ଶୂନ। ଆମେ ତିନିଟା ଶୂନ ପକେଇ ପାରିବା, 2 କେ 2 ବୋଲି ଲେଖିପାରିବା ଯଦି ଶୂନ ଥିବ ନା କଣ? ତାହେଲେ ତିନିଟା ଶୂନ ଅଛି, ଆମେ ତିନିଟା ଶୂନ ପକେଇଲେ 2 କେ 2 ବୋଲେ 2 ଲେଖିଲେ କେତେ ଆସିଲା? 2 କିଲୋମିଟର ଅଛି 2000 ମିଟର। ସେମିତି ହଉ, ଠିକ ଅଛି, 5 କିଲୋମିଟର ଅଛି is equal to କିଏ କହିପାରିବ କେତେ? 5 କିଲୋମିଟର is equal to କେତେ ମିଟର? ଆମେ କଣ କରିବା, କେମିତି ଲେଖିପାରିବା କହିପାରିବ? ହଁ, 5000 ଯେ ଠିକ, କିନ୍ତୁ କେମିତି କରିବା? 5 ଇଣ୍ଟୁ 1000, ହଁ ନା ନାଇଁ? ତାହେଲେ 5 0 0 5 0 0 5 0 0 5 କେ 5 ନା କଣ? 5000 ମିଟର ଆସିଲା ନା କଣ? 5000 ମିଟର। ହେଲେ ଗୋଟେ ପିଲା ଏମିତି 5 ଇଣ୍ଟୁ 1000 ଲେଖିଲା, ଆଉ ଗୋଟେ ପିଲା ଯଦି ସେ କହିବ ସାର୍ ମୁଁ ଏମିତି ଲେଖିବି 1000 ଇଣ୍ଟୁ 5, ହେଇପାରିବ? କାହିଁକି? 5 0 0 5 0 0 5 0 0 5 କେ 5 ନା କଣ? ତୁମେ ଗୁଣି ପାରିବ। ମୁଁ ଆଉ କଣ କହିଥିଲି ନା ଯେତେଟା ଶୂନ ଥିବ ସେତେଟା ଶୂନ ପକେଇଦେବା, 5 କେ 5, ତାହେଲେ 5000 କିଲୋମିଟର ଆସିଲା। ଠିକ ଅଛି, ଏଇଟା ସିନା 2 କିଲୋମିଟର 2000 ଲେଖିଦେଲ, 5 କିଲୋମିଟର ହେଇଗଲା 5000 ମିଟର ଲେଖିଦେଲ। ସେମିତି ଯଦି ସେ ବଡ ସଂଖ୍ୟା ଦେଇଥିବ 15 କିଲୋମିଟର, 15 କିଲୋମିଟର, ତାପରେ 45 କିଲୋମିଟର, 55 କିଲୋମିଟର, ଏମିତି କେମିତି କାଢିବା ନା 15 କିଲୋମିଟର ବୋଲେ ସେଇ ଜିନିଷ, ତାହେଲେ 1 କିଲୋମିଟର is equal to କେତେ ଆସିଲା? 1000 ମିଟର। ସେମିତି 15 କିଲୋମିଟର କଣ ହବ? 15 ଇଣ୍ଟୁ 1000, ହଁ ନା ନାଇଁ? ତୁମେ ଗୁଣିଲେ ବି ହବ। ମୁଁ କଣ କହିଥିଲି କି ଯେତେଟା ଶୂନ ଶୂନ ଥିଲେ ସେତେଟା ଶୂନ ପକେଇ ଦେଇପାରିବା, ନାଇଁ ବୋଲେ ଗୁଣିବ ବୋଲେ ଗୁଣିବ, 15 0 0 15 0 0 15 0 0 15 କେ 15 ଲେଖିଲେ ହବ। ନହେଲେ ମୁଁ କହିଥିଲି କଣ, ଯେତେଟା ଶୂନ ଥିବ ସେତେଟା ପକେଇବ। କେତେଟା ଶୂନ ଅଛି ବାବୁ ପିଲେ? ତିନିଟା ଶୂନ, ତିନିଟା ଶୂନ ପକେଇଦେଲେ ଆଉ କଣ ହେଲା? 1 ଇଣ୍ଟୁ 15, 15 କେ 15, ତାହେଲେ କେତେ ଆସିଲା? 15 କିଲୋମିଟର is equal to ଆମେ କଣ ଲେଖିବା? 15 କିଲୋମିଟର କେତେ ଆସିଲା ନା 15,000 କଣ ଆସିଲା ମିଟର ନା କଣ? ସେମିତି 45 କିଲୋମିଟର ଦେଇଥିଲେ କଣ କରିବ? 45 ଇଣ୍ଟୁ 1000, 45,000 କିଲୋମିଟର। ସେମିତି 55 ଦେଇଥିଲେ 55 ଇଣ୍ଟୁ 1000 କରିକି ତୁମେ ଲେଖିବ ନା କଣ? ହଁ ପିଲା ଦେଖ, ଏବେ କିଛି ତୁମ ପାଇଁ କାମ ଦିଆଯାଇଛି ହେଲା, କିଲୋମିଟରକୁ ମିଟର ପ୍ରକାଶ କର, କିଲୋମିଟରକୁ ମିଟରରେ ପ୍ରକାଶ କରିବା।
ତାହେଲେ ଆମେ ଜାଣିଛୁ 1 କିଲୋମିଟର ଇକ୍ୱାଲ କେତେ ଜାଣିଥିଲୁ ଆମେ? 1 କିଲୋମିଟର 1000 ମିଟର। ସେମିତି 2 କିଲୋମିଟର ଇକ୍ୱାଲ ଟୁ ଡ୍ୟାଶ ମିଟର। ତାହେଲେ 2 କିଲୋମିଟର ଆମେ ଆଗରେ କଲୁ ନା ନାଇଁ? 2 ଇଣ୍ଟୁ 1000। ତାହେଲେ ଆମକୁ କେତେ ବାହାରିଥିଲା? 2000 ବାହାରିଥିଲା ନା ନାଇଁ? 2 0 0 2 0 0 2 0 0 2 କେ 2, 2000 ମିଟର ନା କଣ? ସେମିତି ତୁମେ କଣ କରିବ? 4 କିଲୋମିଟର କେତେ ମିଟର କାଢିବ, 5 କିଲୋମିଟର କେତେ ମିଟର ଲେଖିବ, 20 କିଲୋମିଟର କେତେ ମିଟର ଲେଖିବ, ଆଉ 25 କିଲୋମିଟର କେତେ ମିଟର ଲେଖିବ। ହେଲା, ମତେ କରିକି ତୁମ ପାଇଁ କାମ ନାହିଁ। ଆଉ ସେକେଣ୍ଡ ପ୍ରଶ୍ନ, କେଉଁ କେଉଁ କ୍ଷେତ୍ରରେ କିଲୋମିଟର ଏକକ ବ୍ୟବହାର ହୋଇଥାଏ ଲେଖ। କେଉଁ କେଉଁ କ୍ଷେତ୍ରରେ ଆମେ ନା କଣ ଆମର ମୁଁ କହିଲି ଆଗରେ ଦୁଇଟା ସହର ମଧ୍ୟରେ ଦୂରତା, ରାସ୍ତାର ଦୈର୍ଘ୍ୟ, ଏଇ ସବୁ ଆମେ କଣ କରିବା? ଏ ଭିତରେ ଆମେ ଏଇଗୁଡ଼ିକ କିଲୋମିଟରରେ ଆମେ ମାପିବା ନା କଣ? କିଲୋମିଟରକୁ ସଂକ୍ଷେପରେ କଣ ବୋଲି ଲେଖାଯାଏ? କିଲୋମିଟର ସଂକ୍ଷେପରେ ଆମେ କହିଥିଲୁ ଆଗରେ, ଆଉ ତୁମେ ଆଗରେ ଲେଖୁଥିଲ କଣ ବଡ କିଲୋମିଟର ବୋଲି ଲେଖୁଥିଲେ। ଆମେ ତାକୁ ସଂକ୍ଷେପରେ କଣ ଲେଖୁଥିଲେ ନା ଆମେ କିଲୋମିଟର ବୋଲି ଲେଖିଲେ ସଂକ୍ଷେପରେ ନା କିମି। ଯେମିତି ମିଟରକୁ ମିଟର ବୋଲି ଲେଖିଲେ, ସେମିତି କିଲୋମିଟର ସଂକ୍ଷେପରେ କଣ ବୋଲି ଲେଖାଯିବ ନା କିମି ବୋଲି। 1 କିଲୋମିଟର କେତେ ମିଟର ଅଟେ? 1 କିଲୋମିଟର ମୋର କେତେ କେତେ? 1 ମିଟର is କଣ 1000, 1 କିଲୋମିଟର is 1000 metre ନା କଣ? ପିଲା, ତାହେଲେ ଆଜି ତୁମର ଏଇ ପାଠ ସବୁ ଭଲ ଲାଗିଲା ନା ନାଇଁ? ଭଲ ଲାଗିଥିବ ନିଶ୍ଚିତ ନା କଣ? ଆଉ ଥରେ ନେକ୍ସଟ କ୍ଲାସରେ ଆମେ ଆଉ ଟିକେ ଭଲ ଆଉ ଟିକେ କଣ ପଢିବା ହେଲା। ତାହେଲେ ଏଇ ଆଜିର ପାଠକ୍ରମ ତୁମକୁ ଭଲ ଲାଗିଥିବ। ତେଣୁ ତୁମେ ସବେ ଜଗ ଏଇ ପାଠରେ ଜଗ କରିଥିବା ହେତୁ ତୁମମାନଙ୍କୁ ସବୁ କଣ ତୁମମାନଙ୍କୁ ସବୁ